ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ଗାଁରୁ ସହର, ସାରା ଓଡ଼ିଶାରେ ଦେଖିବାକୁ ମିଳିଛି କଂଗ୍ରେସର ବନ୍ଦର ପ୍ରଭାବ। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦେବାକୁ ରାଜଧାନୀରେ ସକାଳୁ ସକାଳୁ ରାଜରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ପିସିସି ସଭାପତି ଓ ଅନ୍ୟ ବରିଷ୍ଠ ନେତାଙ୍କ ନେତୃତ୍ୱରେ ଭାଗ ଭାଗ ହୋଇ ରାଜଧାନୀର ଛକ ଛକରେ ପିକେଟିଂ କରିଥିଲେ କଂଗ୍ରେସ କର୍ମୀ। ଗୋଲାପ ଓ ଚକୋଲେଟ୍ ଦେଇ ସାଧାରଣ ଲୋକଙ୍କୁ ସହଯୋଗ କରିବାକୁ ନିବେଦନ କରିଥିଲେ। ରେଳ ଷ୍ଟେସନରେ ପଶିବାକୁ ଉଦ୍ୟମ କରୁଥିବା ବେଳେ କଂଗ୍ରେସ କର୍ମୀଙ୍କ ସହ ସୁରକ୍ଷାକର୍ମୀଙ୍କର ଧସ୍ତାଧସ୍ତି ହୋଇଥିଲା। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଭିତରେ ଏକ ବାଇକ୍ ରାଲିରେ ଆସି ଲୋକସେବା ଭବନ ଘେରାଉ ଉଦ୍ୟମ କରିଥିଲେ। ବ୍ୟାରିକେଡ୍ ଡେଇଁ ଧସେଇ ପଶିବାକୁ ଉଦ୍ୟମ କରିଥିବା ବେଳେ ପିସିସି ସଭାପତିଙ୍କ ସମେତ ଅନ୍ୟ ନେତାଙ୍କୁ ଉଠାଇ ନେଇଥିଲା ପୋଲିସ। ଛାତ୍ରୀଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ସରକାରଙ୍କୁ ଚେତାବନୀ ଦେଇଛି କଂଗ୍ରେସ। କଂଗ୍ରେସର ଓଡ଼ିଶା ବନ୍ଦ ଡାକରାକୁ 8ଟି ଦଳ ସମର୍ଥନ ଦେଇ ଏଥିରେ ସାମିଲ ହୋଇଥିଲେ। ଛାତ୍ରୀଙ୍କୁ ନ୍ୟାୟ ଦେବାକୁ 30ଟି ଜିଲ୍ଲାରେ ଉଠିଥିଲା ସରକାରଙ୍କ ବିରୋଧରେ ପ୍ରତିବାଦର ସ୍ୱର। କଂଗ୍ରେସର ଓଡ଼ିଶା ବନ୍ଦ ଡାକରାରେ ଧନ୍ଦି ହୋଇଛନ୍ତି ସାଧାରଣ ଲୋକ। ଅସ୍ତରଙ୍ଗରେ ରୋଗୀ ହଇରାଣ ହୋଇଛନ୍ତି। ସ୍କୁଟିରେ ଯାଉଥିଲେ ବି ସେମାନଙ୍କୁ ହଇରାଣ ହେବାକୁ ପଡ଼ିଛି। ସେଭଳି ବନ୍ଦ ପାଳନ ଯୋଗୁଁ ବ୍ୟାଙ୍କ ବନ୍ଦ ଥିଲା ଓ ମାଲକାନଗିରିରେ ଦିବ୍ୟାଙ୍ଗଙ୍କୁ ବି ହଇରାଣ ହେବାକୁ ପଡ଼ିଛି। ମାଲକାନଗିରି ଗନ୍ଦିପାଲି ଗାଁରେ ମନୋଜ ଦୁରଆ ଆଧାର କାର୍ଡ ପାଇଁ ଆସିଥିଲେ, କିନ୍ତୁ ସେ ନିରାଶ ହୋଇ ଫେରିଲେ। ଯାଜପୁର ବ୍ୟାସନଗରରେ ସ୍ୱାସ୍ଥ୍ୟକର୍ମୀଙ୍କୁ ବି ଛାଡ଼ି ନାହାନ୍ତି ଆନ୍ଦୋଳନକାରୀ। ଫଳରେ ଆନ୍ଦୋଳନକାରୀଙ୍କ ସହ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଛି। ଓଡ଼ିଶା ବନ୍ଦ ପ୍ରଭାବ ବସ୍ଷ୍ଟାଣ୍ଡଗୁଡ଼ିକରେ ବି ପଡ଼ିଛି। ରାତ୍ରିକାଳୀନ ବସ୍ ଏବଂ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ହଇରାଣର ସମ୍ମୁଖୀନ ହୋଇଛନ୍ତି। ଗାଡ଼ି ମୋଟର ବନ୍ଦ ଥିବାରୁ ବସ୍ଷ୍ଟାଣ୍ଡରେ ଦିନ ତମାମ ପଡ଼ି ରହିଥିଲେ ଯାତ୍ରୀ। ଭୁବନେଶ୍ୱରରେ ସ୍ଥିତି ଥିଲା ଅତି ଦୟନୀୟ। ମାଳମାଳ ବସ୍ ଛିଡ଼ା ହୋଇଛି, କିନ୍ତୁ ଆନ୍ଦୋଳନ ପାଇଁ ଆଗକୁ ଗଡ଼ୁନି। ଅନ୍ୟପଟେ କ୍ୟାନ୍ସରରେ ପୀଡ଼ିତ ଝାରସୁଗୁଡ଼ାର ଶାନ୍ତିପ୍ରଭା ଲାକ୍ରା ଭୁବନେଶ୍ୱର ଏମ୍ସରେ ଡାକ୍ତରଙ୍କୁ ଭେଟିଥାନ୍ତେ। ମାଲକାନଗିରିର ସୋମନ୍ତ ବଟେ ବି ଏମ୍ସ ଯାଇଥାନ୍ତେ, କିନ୍ତୁ ଓଡ଼ିଶା ବନ୍ଦ ଥିବାରୁ ସେମାନେ ହଇରାଣ ହୋଇଛନ୍ତି। ପିଲାଙ୍କ ପୋଷଣ ସହ ପାଠପଢ଼ା ପ୍ରତି ଆଗ୍ରହ ବଢ଼ାଇବାକୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ରାଜ୍ୟର ଅଧିକାଂଶ ସ୍କୁଲ ନିଜେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ପିଲାଙ୍କୁ ଦେଉଛନ୍ତି। ଭୁବନେଶ୍ୱର ଓ କଟକ ସହରରେ ଏହାର ଦାୟିତ୍ୱ ନେଇଛି ଅକ୍ଷୟ ପାତ୍ର ଫାଉଣ୍ଡେସନ। ତେବେ ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ ଓଡ଼ିଶା ବନ୍ଦ ପାଳନ କରାଯାଉଥିବାରୁ ମଧ୍ୟାହ୍ନ ଭୋଜନ ଯୋଗାଇ ପାରିବ ନାହିଁ ବୋଲି ପୂର୍ବରୁ ଜଣାଇଥିଲା ସଂସ୍ଥା। ଫଳରେ ଆଜି ମଧ୍ୟାହ୍ନ ଭୋଜନ ପାଇବାରୁ ବଞ୍ଚିତ ହୋଇଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଭୁବନେଶ୍ୱର ସ୍ଥିତ ବଡ଼ଗଡ଼ ଉଚ୍ଚ ବିଦ୍ୟାଳୟରେ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ନ ଖାଇ ଘରକୁ ଫେରିଥିଲେ। ଅନ୍ୟପକ୍ଷରେ ଭୁବନେଶ୍ୱର ଖାରବେଲନଗର ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ନିଜ ଉଦ୍ୟମରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିଥିଲେ। ତଥାପି ବନ୍ଦ ପାଳନ ଯୋଗୁଁ ଅଳ୍ପ ସଂଖ୍ୟକ ପିଲା ସ୍କୁଲକୁ ଆସିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ରାଜନୈତିକ ଦଳର ଆନ୍ଦୋଳନ ପାଇଁ କାହିଁକି ହଲାପଟା ହେବେ ଛାତ୍ରଛାତ୍ରୀମାନେ? ଫକୀରମୋହନ କଲେଜ ଛାତ୍ରୀଙ୍କ ଆତ୍ମାହୁତି ପରେ ଏବେ ଭିନ୍ନ ଭିନ୍ନ କଲେଜର ଅଧ୍ୟାପକଙ୍କ କଳା କାରନାମା ପଦାକୁ ଆସୁଛି। ଗିରଫ ହୋଇଛନ୍ତି ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟ ଏଜୁକେସନ ବିଭାଗ ଅଧ୍ୟାପକ ଗୋପୀକାନ୍ତ ସୁନା। ସମ୍ବଲପୁର ମହିଳା ଥାନାରେ ଜଣେ ବିଏଡ୍ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ଅଭିଯୋଗ ଆଧାରରେ ଗୋପୀକାନ୍ତ ସୁନାଙ୍କୁ ଗିରଫ କରାଯାଇଛି। ସାର୍ ସୁନାଙ୍କୁ ପ୍ରଥମେ ଗିରଫ ଓ ପରେ ନିଲମ୍ବିତ କରିଛନ୍ତି। ଛାତ୍ରୀଙ୍କ ଅଭିଯୋଗ ଯେ ଅଧ୍ୟାପକ ଗୋପୀକାନ୍ତ ସୁନା ବିବାହ କରିବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ପରେ ବାହା ହେବାକୁ ମନା କରିଦେଇଥିଲେ। ତେବେ ଏନେଇ ମୁହଁ ଖୋଲୁନାହାନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। କେବଳ ଏଫ୍ଏମ୍ କି ଜିଏମ୍ ନୁହେଁ, ଜୟପୁର ସରକାରୀ ଓମେନ୍ସ କଲେଜରେ ମଧ୍ୟ 2019 ମସିହାରେ ସମାନ ଘଟଣା ଘଟିଥିଲା। ଜଣେ ଇଂରାଜୀ ଅଧ୍ୟାପକଙ୍କ କଳା କାରନାମା ବିରୋଧରେ କଲେଜର 8 ଜଣ ଛାତ୍ରୀ ତତ୍କାଳୀନ ଅଧ୍ୟକ୍ଷାଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ଛାତ୍ରୀମାନଙ୍କୁ କ୍ଷମା ମାଗିଥିଲେ ତତ୍କାଳୀନ ଅଧ୍ୟାପକ ବିକାଶ ବେହେରା। ଏବେ ରିଓପନ୍ ହେବ 6 ବର୍ଷ ତଳର ପୁରୁଣା ଫାଇଲ୍। ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗେଇଛି ସେ ନେଇ କଲେଜକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। କେନ୍ଦ୍ରାପଡ଼ା ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଛି। ଫଳରେ ପଟ୍ଟାମୁଣ୍ଡାଇ ଓ ରାଜନଗର ବ୍ଲକର ଅନେକ ଗାଁ ପାଣି ଘେରରେ। ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର, ଡାମରପୁର, ବଳଭଦ୍ରପୁର, ପେଣ୍ଠପାଳ, ତରଡ଼ିପାଳ, ସିଂହଗାଁ, ଆଲପୁଆ, ଅଣ୍ଡରା ପଞ୍ଚାୟତ ପାଣି ଘେରରେ। ବନ୍ୟା ଜଳରେ ସ୍କୁଲ, ମେଡିକାଲ, ବାସଗୃହ ପ୍ରଭାବିତ ହୋଇଥିବା ବେଳେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେପରି ରାଜନଗର ବ୍ଲକର ଓସ୍ତିଆ, ବାନ୍ଧପଡ଼ା, ବେଲପାଳ, ରାଜପୁର, କେରଡ଼ଗଡ଼ ଅଞ୍ଚଳ ମଧ୍ୟ ବେଶ୍ ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି। ଏହାରି ଭିତରେ ବନ୍ୟା ବେଳେ କୁମ୍ଭୀର ଆତଙ୍କ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଜଳ ଆସିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଆଳି ବ୍ଲକର 10ଟି ପଞ୍ଚାୟତ। ଧୋୟା ଅଞ୍ଚଳର ମୁଖ୍ୟ ରାସ୍ତା ମାନପୁରଠାରୁ ଗୋବିନ୍ଦପୁର ମୁଖ୍ୟ ରାସ୍ତାରେ 7 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବ୍ଲକ, ତହସିଲ, ଥାନା ଓ ମେଡିକାଲ ଯିବା ଆସିବା ପାଇଁ ଡଙ୍ଗାର ସହାୟତା ନେଇଛନ୍ତି ଲୋକେ। ବ୍ରାହ୍ମଣୀରେ ବନ୍ୟା ଆସିବା କାରଣରୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଚନ୍ଦନପୁର ପଞ୍ଚାୟତ ମିର୍ଜାପୁର ଗାଁର 40ରୁ ଅଧିକ ପରିବାର ପାଣି ଘେରରେ। ଦେଶକୁ ମାଓ ମୁକ୍ତ କରିବା ଲାଗି ମାର୍ଚ୍ଚ 2026 ଡେଡଲାଇନ୍ ଚୂଡ଼ାନ୍ତ କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଜୋରଦାର ଅପରେସନ ବି ଚାଲିଛି। ତେବେ ସଂଗଠନ ଧ୍ୱଂସ ହେବା ପୂର୍ବରୁ ନିଜର ଉପସ୍ଥିତି ବଞ୍ଚାଇବାକୁ ଉଦ୍ୟମ ଆରମ୍ଭ କରିଛି ମାଓ ସଂଗଠନ। ଯେଉଁ ମାଓବାଦୀ ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଇଥିଲେ, ସେହି ମାଓବାଦୀ ରାଜନୈତିକ ଦଳ ଗଠନ ନେଇ ଆଲୋଚନା ଆରମ୍ଭ କରିଛି। କେନ୍ଦ୍ରୀୟ କମିଟି ଓ ରାଜ୍ୟ କମିଟି ସ୍ତରରେ ଏପରି ଚର୍ଚ୍ଚା ଜାରି ରହିଥିବା ନେଇ ଛତିଶଗଡ଼ ସୁକମାଠାରେ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି କୁଖ୍ୟାତ ମାଓ କମାଣ୍ଡର ପ୍ରବୀଣ ମଡ଼କମ ଓରଫ ସଞ୍ଜୀବ। ପ୍ରବୀଣ କେନ୍ଦ୍ରୀୟ କମିଟି ସଦସ୍ୟ କାଦରୀ ସତ୍ୟନାରାୟଣ ରେଡ୍ଡୀଙ୍କ ଅଙ୍ଗରକ୍ଷୀ ଭାବରେ କାମ କରିବା ସହିତ ମାଓବାଦୀଙ୍କ ମୁଖପାତ୍ର ଅଭୟଙ୍କ ଟାଇପ୍ ରାଇଟର ଭାବରେ କାମ କରି ପ୍ରେସ୍ ବିଜ୍ଞପ୍ତି ପ୍ରସ୍ତୁତ କରୁଥିଲେ। ତେବେ କାଦରୀ ସତ୍ୟନାରାୟଣ, ଅଭୟ ପରି ବଡ଼ ବଡ଼ ମାଓ ନେତା ରାଜନୈତିକ ଦଳ ଗଠନ ନେଇ ଆଲୋଚନା କରୁଥିବା ନେଇ କନକ ନ୍ୟୁଜ୍ କ୍ୟାମେରା ସମ୍ମୁଖରେ ବଖାଣିଛନ୍ତି ପିପିସି କ୍ୟାଡର ତଥା ଅଙ୍ଗରକ୍ଷୀ ପ୍ରବୀଣ ଓ ଡିଭିସି ସଦସ୍ୟ ଲୋକେଶ। କେନ୍ଦ୍ର ସରକାରଙ୍କ କଠୋର ଆଭିମୁଖ୍ୟ ଭିତରେ ମାଓବାଦୀଙ୍କ ରାଜନୈତିକ ଦଳ ସ୍ୱପ୍ନ ପୂରଣ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ବିଦେଶ ମନ୍ତ୍ରାଳୟ ଏମ୍ଇଏ ଅନୁସାରେ 2025 ଜାନୁଆରୀ 20 ତାରିଖରୁ ଆମେରିକାରୁ 1563 ଜଣ ଭାରତୀୟ ନାଗରିକଙ୍କୁ ବିତାଡ଼ିତ କରାଯାଇଛି। 2024 ତୁଳନାରେ 43% ଏହା ଅଧିକ। ଅନୁମାନ କରାଯାଉଛି ଯେ ଏହି ବିତାଡ଼ିତ ତାଲିକାରେ ଅଧିକାଂଶ ଅବୈଧ ପ୍ରବାସୀ ଓ ଭିସା ନିୟମ ଉଲ୍ଲଂଘନକାରୀ ଅଛନ୍ତି। ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଭାରତୀୟ ଦୂତାବାସ ଓ କନସୁଲେଟଗୁଡ଼ିକ ବିତାଡ଼ିତ ହୋଇଥିବା ନାଗରିକଙ୍କୁ ସହାୟତା ଯୋଗାଇ ଦେଉଛି, ଯାହା ମଧ୍ୟରେ ଯାତ୍ରା ଦସ୍ତାବିଜ ଓ ଆଇନଗତ ସହାୟତା ରହିଛି। ଆମେରିକାରେ ଅବୈଧ ପ୍ରବାସୀ ଓ ଭିସା ଅନିୟମିତତା ବିରୋଧରେ କଡ଼ା ନୀତି ଯୋଗୁଁ ଡିପୋର୍ଟେସନ ବୃଦ୍ଧି ପାଇଛି। ଅଧିକାଂଶ ନାଗରିକମାନଙ୍କ ମଧ୍ୟରୁ ପଞ୍ଜାବ, ଗୁଜରାଟ ଓ ତେଲେଙ୍ଗାନାରୁ ଅଛନ୍ତି। ଭାରତ ସରକାର ଆମେରିକା କର୍ତ୍ତୃପକ୍ଷଙ୍କ ସହ ନାଗରିକଙ୍କ ନିରାପଦ ପ୍ରତ୍ୟାବର୍ତ୍ତନ ପାଇଁ ସହଯୋଗ କରୁଛନ୍ତି। ଲେବାନନ ଇତିହାସର ସବୁଠୁ ଭୟଙ୍କର ମରୁଡ଼ି। ଦେଶର ବୃହତ୍ତମ ଜଳାଶୟ ଲେକ୍ କାରାଉନର ଜଳସ୍ତର କମୁଛି। ଲିଟାନି ନଦୀ ଉପରେ ନିର୍ମିତ ଏହି ଜଳାଶୟରେ ଚଳିତ ବର୍ଷ ବର୍ଷା ଋତୁରେ ମାତ୍ର 45 ନିୟୁତ ଘନମିଟର ଜଳ ପ୍ରବାହ ହୋଇଛି, ଯାହା ବାର୍ଷିକ ହାରାହାରି 350 ନିୟୁତ ଘନମିଟରର ଏକ ଅଂଶ ମାତ୍ର। ଫଳରେ ମରୁଡ଼ି କୃଷି, ବିଦ୍ୟୁତ୍ ଉତ୍ପାଦନ ଓ ଘରୋଇ ଜଳ ଯୋଗାଣକୁ ଗମ୍ଭୀର ଭାବରେ ପ୍ରଭାବିତ କରୁଛି। ଲିଟାନି ନଦୀ ଜାତୀୟ କର୍ତ୍ତୃପକ୍ଷ କହିଛନ୍ତି ଯେ ଜଳସ୍ତର ହ୍ରାସ ଯୋଗୁଁ ଜଳ ବିଦ୍ୟୁତ୍ କେନ୍ଦ୍ରଗୁଡ଼ିକ ବନ୍ଦ ରହିଛି। ଜଳବାୟୁ ପରିବର୍ତ୍ତନ ଏହି ସଙ୍କଟକୁ ଆହୁରି ଗମ୍ଭୀର କରିଛି। ବେକା ଉପତ୍ୟକାର କୃଷକମାନେ ଜଳ ଅଭାବର ସମ୍ମୁଖୀନ ହେଉଛନ୍ତି। କୂଅଗୁଡ଼ିକ ଶୁଖୁଛି ଓ ଜଳସେଚନ ପାଇଁ ବିଦ୍ୟୁତ୍ ଯୋଗାଣ ମଧ୍ୟ ହ୍ରାସ ପାଇଛି। ସ୍ଥିତି ଏପରି ହୋଇଛି ଯେ ଲେବାନନରେ ବିଦ୍ୟୁତ୍ ମାତ୍ର 10 ଘଣ୍ଟା ପାଇଁ ରହୁଛି।